ଶକ୍ତି ଅରୁଣ ଟ୍ରଷ୍ଟ ତରଫରୁ ଚକ୍ଷୁ ଚିକିତ୍ସାଶିବିର, ଅସହାୟ ବ୍ୟକ୍ତିଙ୍କୁ ବସ୍ତ୍ର ବଣ୍ଟନ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଲ୍ଲାସାହି ଅନନ୍ତ ହରି କ୍ଷେତ୍ରରେ ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ରାଜ୍ୟର ପ୍ରମୁଖ ସାମାଜିକ ତଥା ସାଂସ୍କୃତିକ ସଂଗଠନ ଶକ୍ତି ଅରୁଣ ଟ୍ରଷ୍ଟ ତରଫରୁ ଚକ୍ଷୁ ଚିକିତ୍ସାଶିବିର, ବୃକ୍ଷରୋପଣ ଏବଂ ରଜନୀ ଦେବୀ ଜରାଶ୍ରମର ଅନ୍ତେବାସୀ ଏବଂ ଅଞ୍ଚଳର କିଛି ଅସହାୟ ବ୍ୟକ୍ତିଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପାଣିଙ୍କ ପୌରୋହିତ୍ୟରେ ମଲ୍ଲାସାହି ମଠ ଟ୍ରଷ୍ଟି ଶ୍ରୀଯୁକ୍ତ ବଲ୍ଲଭ ଚରଣ ପାଣି, ବିଶ୍ୱନାଥ ପାଣି, ସମାଜସେବୀ ପ୍ରଶାନ୍ତ ମହାପାତ୍ର, ଆଇନଜୀବୀ ଦେବବ୍ରତ ସାହୁ, କିଶୋର କୁମାର ଶତପଥୀ, ମଞ୍ଜୁଲତା ରାଉତ, ଶ୍ରୀମା ନାରୀ ଶକ୍ତି ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀମତୀ ମମତା ସ୍ୱାଇଁ, ଗୋଲେଖ ଚନ୍ଦ୍ର ବେହେରା, କେଶବ ଚନ୍ଦ୍ର ବେହେରା, ଯୋଗ ଗୁରୁ ତାପସ ରଞ୍ଜନ ପତି, ସମାଜସେବୀ ମମତା ସ୍ୱାଇଁ, ବିଭୂତି ଭୂଷଣ ଦାସ, ଦୁଷ୍ମନ୍ତ ମାଝୀ, ଦେବାଶିଷ ଅକ୍ଷୟ ମହାନ୍ତି, ମାନସ ମହାନ୍ତି, ଶ୍ରୀକାନ୍ତ ଦାସ, ରାକେଶ ସୁତାର, ଭଞ୍ଜକିଶୋର ସୁତାର, ମନୋଜ ସେଠୀ, ଅଚ୍ୟୁତ ଆଶୁତୋଷ, ସାଗର ମହାରଣା, ମାନସ ମହାପାତ୍ର, ମାନସ ରାଉତ, ପବିତ୍ର କୁମାର ସ୍ୱାଇଁ, ବିଶ୍ୱଜିତ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଡକ୍ଟର ଅରୁଣ କୁମାର ପାଣି, ଚେୟାରମ୍ୟାନ, ଶକ୍ତି ଅରୁଣ ଟ୍ରଷ୍ଟ। କିନ୍ତୁ ଶକ୍ତି ଅରୁଣ ଟ୍ରଷ୍ଟ ବିଭିନ୍ନ ସମୟରେ ଜିଲ୍ଲାରେ ବିଭିନ୍ନ ସାମାଜିକ କାର୍ଯ୍ୟ କରିଆସୁଛି। ବର୍ତ୍ତମାନ ମୋର ଗୁରୁଦେବ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର ଜନ୍ମୋତ୍ସବ ସପ୍ତାହ ଚାଲିଆସୁଛି ଏବଂ ନିକଟରେ ମଧ୍ୟ ରାହାମାରେ ଏକ ବିରାଟ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଜନ୍ମୋତ୍ସବ ପାଳନ କରାଯିବ। ସେଇ ଅବସରରେ ଶକ୍ତି ଅରୁଣ ଟ୍ରଷ୍ଟ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ଯୋଉଠି ଜଳଛତ୍ର ମଧ୍ୟ ବ୍ୟବସ୍ଥା ରହିଛି। ଆଜି ମଧ୍ୟ ଏଠି ଶକ୍ତି ଅରୁଣ ଟ୍ରଷ୍ଟ ତରଫରୁ ମାଗଣା ଚକ୍ଷୁ ଚିକିତ୍ସାଶିବିର, ଅସହାୟ ବ୍ୟକ୍ତିମାନଙ୍କୁ ବସ୍ତ୍ର ବଣ୍ଟନ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ଆଜିର ଚକ୍ଷୁ ଶିବିରରେ କେତେ ପେସେଣ୍ଟ ଆସିଥିଲେ? ମା ମାଉସୀ ମାନେ ସବୁ ଆସିଥିଲେ?
ପାଖାପାଖି 100 ଜଣ ପେସେଣ୍ଟ ଏଇଠି ରହିଥିଲେ ଆଜିର ଇଏ ଭିତରେ ଏବଂ ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରାହେଇଛି ଏବଂ ସେମାନଙ୍କର ମାଗଣାରେ ଅସ୍ତ୍ରୋପଚାର ପାଇଁ ଏଠୁ କଟକ ନିଆଯାଇଛି ସେମାନଙ୍କୁ।
କୋଉ କୋଉ ମେଡିକାଲ ପକ୍ଷରୁ ଆସିଥିଲେ?
ତାରିଣୀ super specialist hospital.
ସେମାନଙ୍କ ମାନେ ମାଗଣା ଚିକିତ୍ସା?
ମାଗଣା ଚିକିତ୍ସା ଯୋଗାଇ ଦିଆଯିବ।
ମାନେ ଘରୁ ନେଇଯିବେ, ଚିକିତ୍ସା କରି?
ହଁ, ଏବଂ ଚିକିତ୍ସା ପରେ, ଅପରେସନ ପରେ ସେମାନଙ୍କୁ ଆଣି ଘରେ ମଧ୍ୟ ଛାଡ଼ିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ସପ୍ତାହ ପରେ ସେମାନଙ୍କୁ ଆଣିକିରି ଯୋଉ ପୁଣି ପୁନର୍ବାର ଟ୍ରିଟମେଣ୍ଟ ମଧ୍ୟ କରାଯିବ, ଦେଖାଯିବ ସେମାନଙ୍କୁ।
ଆଜିର ଯୁବପିଢି ମାନେ ଯୋଉ ପଥଭ୍ରଷ୍ଟ ହଉଛନ୍ତି, ବାପା ମାଙ୍କ କଥା ମାନୁନାହାନ୍ତି, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଖାଇକିରି ଅବାଟରେ ଯାଉଛନ୍ତି, ସେମାନଙ୍କୁ ଆଜିର ଜନ୍ମଦିନରେ ଆପଣ କଣ ତାଙ୍କୁ ମାନେ ବାର୍ତ୍ତା ଦେବେ?
ଦେଖନ୍ତୁ, ପୂଜ୍ୟ ଗୁରୁଦେବ ବାବା ବଳିଆ କୁହନ୍ତି, ପ୍ରଥମେ ପରିବାରକୁ ବୈକୁଣ୍ଠ କର, ପରିବେଶକୁ କୈଳାସ କର, ତାହେଲେ ସମାଜ ସୁଧୁରିଯିବ। ସମାଜ ଯଦି ନ ସୁଧୁରିଛି, ତାହେଲେ ଏଠି ଆଜି ବ୍ୟକ୍ତିର ସ୍ଥିତି ଅସମ୍ଭବ, ସମାଜର ମଧ୍ୟ ସ୍ଥିତି ଅସମ୍ଭବ। ସେଇ ପରିପ୍ରେକ୍ଷୀରେ ବାବା ମଧ୍ୟ ବିଭିନ୍ନ ସମୟରେ ନିଶାମୁକ୍ତ ଯୁବ ସଂକଳ୍ପ କାର୍ଯ୍ୟକ୍ରମ ରୁହେ ବିଭିନ୍ନ ସ୍ଥାନ ମାନଙ୍କରେ ଏବଂ ପରିବେଶର ସଚେତନତା କାର୍ଯ୍ୟକ୍ରମ ରୁହେ, ସ୍ୱାସ୍ଥ୍ୟ ଶିବିରମାନ ରୁହେ। ବାବା କୁହନ୍ତି ଯେ ମନ୍ଦିର ଭିତରେ ଦିଅଙ୍କୁ ପୂଜା କରିବାର ଆବଶ୍ୟକତା ନାହିଁ। The health is temple of God. ବାବାଙ୍କ ମତରେ ଏହା ହେଉଛି କଥା, ସ୍ୱାସ୍ଥ୍ୟ ହିଁ ମନ୍ଦିର। ତେଣୁ ସ୍ୱାସ୍ଥ୍ୟ ସେବାକୁ ବହୁତ ସମୟରେ ବାବା ଗୁରୁତ୍ୱ ଦିଅନ୍ତି। ସେଇ ପରିପ୍ରେକ୍ଷୀରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ସ୍ୱାସ୍ଥ୍ୟ ଶିବିର କରୁଛୁ। ନିକଟ ଅତୀତରେ ମଧ୍ୟ ବାବାଙ୍କର ଗୃହତ୍ୟାଗ ଦିବସରେ ଏକ ବିରାଟ ସ୍ୱାସ୍ଥ୍ୟ ଶିବିର ରାହାମା ଯୋଉ କଲେଜରେ ମଧ୍ୟ କରାଯାଇଥିଲା। ଆଜି ମଧ୍ୟ ଏଠି ଏଇ ଯୋଉ ଚକ୍ଷୁ ଚିକିତ୍ସାଶିବିର ରହିଛି। ଆସନ୍ତା 8 ତାରିଖ, ଯୋଉଦିନ ବାବାଙ୍କର ତାରିଖ ଅନୁସାରେ ଜନ୍ମଦିନ ରହୁଛି, ସେଦିନ ମଧ୍ୟ ରାହାମା ଯୋଉ ବିଜୁ କଲ୍ୟାଣ ମଣ୍ଡପ ରହିଛି, ସେଠି ମଧ୍ୟ ଆପଣଙ୍କର ରୋଟାରୀ ଯୋଉ ଚକ୍ଷୁ ଚିକିତ୍ସାଳୟ କଟକ, ତା ଦ୍ୱାରା ମଧ୍ୟ ସେଠି ଚକ୍ଷୁ ଚିକିତ୍ସାଶିବିର ରହିବ। ତାକୁ ମଧ୍ୟ ଆମ ଟ୍ରଷ୍ଟ ପରିଚାଳନା କରିବ।
ଧନ୍ୟବାଦ।
ମଞ୍ଜୁଲତା ରାଉତ, ଆଇନଜୀବୀ, ରଜନୀ ଦେବୀ ଜରାଶ୍ରମର ପ୍ରତିଷ୍ଠାତ୍ରୀ। ଆମର ଆଜି ଶକ୍ତି ଅରୁଣ ଟ୍ରଷ୍ଟ ତରଫରୁ ଯୋଉ ସେବା ଚକ୍ଷୁ ଚିକିତ୍ସାଶିବିର ଖୋଲାଯାଇଛି, ଏଠି ପହଞ୍ଚିକି ମୁଁ ବହୁତ ଆନନ୍ଦିତ। କାରଣ ମା ତାରିଣୀ ଚକ୍ଷୁ ହସ୍ପିଟାଲ, I hospital ଅଛି, ବହୁତ ଭଲ ହସ୍ପିଟାଲ, ତାଙ୍କର ନାଁ ନେମ୍ ଆଣ୍ଡ ଫେମ୍ ଅଛି। ଯାହା ହଉ, ଅରୁଣ ବାବୁଙ୍କ ଉଦ୍ୟମରେ ଆଜିର ଯୋଉ ଆୟୋଜନ, ସେଥିପାଇଁ କି ତାଙ୍କୁ ବହୁତ ଧନ୍ୟବାଦ। ଖାଲି ଯେ ଚକ୍ଷୁ ଚିକିତ୍ସାଶିବିର ନୁହଁ, ଅନେକ ସେବା କାର୍ଯ୍ୟକ୍ରମରେ ଅରୁଣ ବାବୁ ସାମିଲ ହୁଅନ୍ତି। ଏ ସେବା ସହିତ, ଧର୍ମ ଅନୁଷ୍ଠାନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଆମେ ତାଙ୍କ ପ୍ରତି ସଦା କୃତଜ୍ଞ, କାରଣ ଆମର ସୁବିଧା ଅସୁବିଧା ଜରାଶ୍ରମରେ ଅରୁଣ ବାବୁ ପହଞ୍ଚନ୍ତି, ଖାଦ୍ୟ ବସ୍ତ୍ର ଠାରୁ କରି ଅନେକ ସାହାଯ୍ୟ ସହଯୋଗ କରନ୍ତି। ତେଣୁ ରଜନୀଦେବୀ ଜରାଶ୍ରମ ତରଫରୁ ଏବଂ ମୁଁ ପ୍ରତିଷ୍ଠାତ୍ରୀ ହିସାବରେ ଏବଂ ଗୋଟେ ବଡ଼ ଭଉଣୀ ହିସାବରେ ତାଙ୍କ ପାଖରେ ମୁଁ କୃତଜ୍ଞତା କରୁଛି। ଧନ୍ୟବାଦ। ଅରୁଣ ବାବୁ ଏମିତି ତାଙ୍କ କାମ ଆଗକୁ ଜାରି ରଖନ୍ତୁ ଏବଂ ଈଶ୍ୱର ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ଆମର ଏକାନ୍ତ କାମନା।
ମୋକଚନ୍ଦ ସ୍ୱାଇଁ।
ଘର?
ମଲ୍ଲା ସାହି।
ଆଜି ଏ ଯୋଉ ଚକ୍ଷୁ ଶିବିର ଆଜି ଏଠି ଅନୁଷ୍ଠିତ ହଉଥିଲା, ଆପଣ ଆସି ଚକ୍ଷୁ ଦେଖେଇଲେ?
ହଁ। ହଁ, ଦେଖିଲି।
କଣ ଡକ୍ଟର ମାନେ କହିଲେ?
ସେ କହିଲେ ଯେ ଆଉ ଗୋଟେ ଆଖି ଅପରେସନ କରିସାର, ତାପରେ ସବୁ ଠିକ ହେଇଯିବ।
ଆପଣଙ୍କୁ ଆଖି ଦେଖାଯାଉନି?
ନାଇଁ, ଦେଖାଯାଉଛି, ଟିକେ ଝାପ୍ସା ଦେଖାଯାଉଛି।
ବୟସ କେତେ ହେଲା?
ବୟସ 80 ହେଲା।
80। ଆଉ ଆଗରୁ କୋଉଠି ଯାଇଥିଲେ, ଦେଖେଇଥିଲେ?
ନାଇଁ, ଅପରେସନ ତ ହେଇଥିଲା, ଆଉ କୋଉଠି ଦେଖେଇବି।
ଗୋଟେ ଆଖି ଅପରେସନ ହେଇଥିଲେ?
ହଁ, ବାଁ ଆଖି।
ହଁ, ବର୍ତ୍ତମାନ ପାଇଁ ଏଇ ଯୋଉ ଶକ୍ତି ଅରୁଣ ଟ୍ରଷ୍ଟ ଏଇ ଯୋଉ କାର୍ଯ୍ୟକ୍ରମ କରିଛି, ଘର ପାଖରେ, ଆପଣଙ୍କ ଘର ପାଖରେ?
ଆମ ଘର ପାଖରେ।
ଆପଣ ମାନେ କଟକ ଭୁବନେଶ୍ୱର ଯିବା କଥା, ପାଖରେ ଦେଖଉଛନ୍ତି, କେତେ ଖୁସି ଲାଗୁଛି?
ହଁ, ଦେଖ, ଖୁବ ଖୁସି ଲାଗୁଛି, ଭଲ ଲାଗୁଛି। ଆମ ଘର ପାଖରେ ଆମେ
କଣ କହିବେ ଯୋଉ ଆୟୋଜନକାରୀ, କଣ କହିବେ ଯୋଉ ଆୟୋଜନ କରିଛନ୍ତି ତାଙ୍କୁ କଣ?
ହଁ, ଦେଖ, ଖୁସିର କଥା। ଭଗବାନଙ୍କୁ ତ ଆମେ ଡାକିବୁ, ସେ ଆଶୀର୍ବାଦ ଭଲ ଭଲରେ ରଖନ୍ତୁ ଭଗବାନ।
ଆଗକୁ ଏମିତି କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ଚାଲୁ।
ଆପଣଙ୍କ ଚଷମା ନେଲେ?
ନା, ଚଷମା ଦେଇନାହାନ୍ତି।
କଣ କହିଲେ? ଅପରେସନ ହବାକୁ କହିଲେ?
ହଁ।
କେବେ ଯିବେ ଆପଣ?
ନାଇଁ, ମୁଁ ଏଇଠି ଆଉ ଯାଇ ହବନି, ଟିକେ ଡେରି କରିବୁ।
ଡେରି କରିକି ଯିବେ ସେଠି?
ଆଚ୍ଛା ମଉସା, ଏଇ ଯୋଉ ଆଗରୁ ଆପଣ ମଲ୍ଲାସାହିର ଏଇ ମଠକୁ ଦେଖୁଥିଲେ, ଆଜି 2-3 ବର୍ଷ ପରେ ମଲ୍ଲାସାହିର ମଠକୁ ଦେଖୁଛନ୍ତି, କେମିତି ଲାଗୁଛି? କେମିତି ସେଇ ପୂର୍ବ କଥା, ପୂର୍ବ ଯୋଉ ଐତିହ୍ୟ ଫେରି ଆସିଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ନା। 99% ପୁରା ଫେରି ଆସିଛି। ଖୁବ ଭଲ ହେଇଛି।
ମନ୍ଦିରର ବ୍ୟବସ୍ଥା?
ହଁ, ମନ୍ଦିର ତ କାମ ଚାଲିଛି 24 ଘଣ୍ଟା, ଆଉ 10-15 ଲୋକ ସବୁବେଳେ ଖଟୁଛନ୍ତି ଆଉ।
ଭାଇଚାରା ପୁରା ଏକାଠି।
ହଁ, କାମ ଠିକ ଚାଲିଛି ପ୍ରଭୁଙ୍କ ଇଚ୍ଛାରେ ଆଉ।
ଧନ୍ୟବାଦ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।